Hello friends, good afternoon, welcome to back my channel Odisha Prakash Sandhya. କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଉ ଫ୍ରେଣ୍ଡସ୍, ଆଜି ମାର୍ଚ୍ଚ 20, ତ ଆମର ହେଉଛି ପଖାଳ ଦିବସ। ତ ସମସ୍ତେ ନିଶ୍ଚିନ୍ତ ଭଲସେ ପଖାଳ ଦିବସକୁ ଏନ୍ଜୟ କରୁଥିବେ ଆଉ ବହୁତ ବଢ଼ିଆ ଟେଷ୍ଟି ଆଉ ୟମି ଖାଇବା ସବୁ ବନେଇଥିବେ। ମୁଁ ମଧ୍ୟ ଫ୍ରେଣ୍ଡସ୍ କିଛି କିଛି ବନେଇଛି, ଯେଉଁଟାକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଫ୍ରେଣ୍ଡସ୍, ଅବିକା ତ ହେଇଗଲାଣି ଟାଇମ୍, ମାନେ 2ଟା ଅଲରେଡ଼ି ହେଇଗଲାଣି। ତ ମୁଁ ମିଷ୍ଟର ଆସିନାହାନ୍ତି, ଆସିଲା ପରେ, ଆଦି ଅମନ ଖାଇସାରିଲେଣି, ମିଷ୍ଟର ଆସିବେ। ଆସିଲା ପରେ ଆମେ କ'ଣ କ'ଣ ମୁଁ ବନେଇଛି ଖାଇବୁ, ତ ଆପଣମାନଙ୍କୁ ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ମଧ୍ୟ ସେୟାର କରନ୍ତୁ କ'ଣ କ'ଣ ବନେଇଛନ୍ତି। ଆଉ ଭାବୁଛି ଆପଣମାନଙ୍କୁ ମୁଁ ଯାହା ବନେଇଛି ତ ପସନ୍ଦ ଆସିବ ବୋଧେ।
ଫ୍ରେଣ୍ଡସ୍, ଏଇଠି ମୁଁ ଛୁଇଁ, ଆଳୁ ଆଉ ପଣସକୁ ଭଲସେ କାଟିକି ଧୋଇକି ତାକୁ ଲୁଣ ହଳଦୀ ଦେଇକି ସିଝାଉଛି। ଏପଟେ କଲରା କାଟିକି ମଧ୍ୟ ଲୁଣ ହଳଦୀ ଦେଇକି ସିଝେଇ ଦେଉଛି। ଆଉ ତାକୁ ତାପରେ ଫ୍ରେଣ୍ଡସ୍, ମୁଁ ଗୋଟେ ଆଳୁ ତରକାରୀ ବନେଇବି, କାରଣ ଅମନକୁ ଏଇ ଆଦିକୁ ଏଇ ତରକାରୀଟା ବହୁତ ପସନ୍ଦ ଲାଗେ। ଆଉ ଦେଖନ୍ତୁ, ଏଇଟା ମାନେ ପିଲାମାନଙ୍କ ପାଟିକୁ ବି ବହୁତ ବଢ଼ିଆ ଲାଗେ ଆଉ ବହୁତ ଟେଷ୍ଟି ହେଇଥାଏ ତରକାରୀଟା, କାରଣ ଟିକେ ଖଟା ଖଟା ଲାଗେ। 2ଟା ଟମାଟର ମୁଁ ଗ୍ରାଇଣ୍ଡର ସାହାଯ୍ୟରେ ତାକୁ ପୁରା ମାନେ ପ୍ୟୁରି ବନେଇ ଦେଉଛି। ତାପରେ ସେ ଯେଉଁ ଆମର ଅଦା, ରସୁଣ, ପିଆଜ ସବୁ ବି ଗ୍ରାଇଣ୍ଡର ସାହାଯ୍ୟରେ ହିଁ ତାକୁ ପୁରା କରିଦେଇକି ସେଥିରେ ହିଁ ଯେଉଁ ଆମର ଶୁଖା ମସଲା ଅଛି, ହଳଦୀ, ଲୁଣ, ଲଙ୍କା ସବୁ ପକାଇଦେବି। ଆଉ ପ୍ୟାକେଟ୍ ମସଲା ଯାହା ବି ପକାଇବାକୁ ଚାହିଁଲେ ପକାଇବେ, ନହେଲେ ନାହିଁ। ଆଉ ମୁଁ ମଧ୍ୟ ପକାଇଥିଲି, ଯାହା ଯେଉଁ ପ୍ୟାକେଟ୍ ମସଲା ରଖେ ସେଇଟା ପକାଇ ଦେଇଥିଲି। ପ୍ୟୁରି ବନି ସାରିଲା ପରେ ସେଇଥିରେ ହିଁ ମସଲା ସବୁ ପକାଇଦେଇ, ଶୁଖା ମସଲା ପକାଇ ଦେଇକି ଟିକେ ପାଣି ଦେଇଦିଏ। ପାଣି ଦେଇଦେଇକି କଡ଼େଇରେ ଦେଖନ୍ତୁ କେମିତି ବନିଛି। ଏଇଥିରେ ମୁଁ ପକାଇଦେବି ଲଙ୍କା, ଲୁଣ, ହଳଦୀ ସବୁ ପକାଇଦେବି। ଆଉ ମସଲା ଗୁଣ୍ଡ ଏଠି ଦେଖନ୍ତୁ ପକାଇଦେଲି। ଆଉ ଫ୍ରେଣ୍ଡ, ସେଠି କଡ଼େଇରେ ତେଲ ନେଇଗଲି। ତେଲ ଗରମ ହେଲା, ଟିକେ ଜିରା ପକାଇ ଦେଇକି ତାପରେ ଏ ମସଲାଟାକୁ ଢାଳିଦିଏ। ଢାଳି ଦେଇ ସାରିଲା ପରେ ମୁଁ ତାକୁ ଅଳ୍ପ ସମୟ ଟିକେ ମାନେ କଷେ। ଆଉ ବେଶୀ ଟାଇମ୍ ବି କଷିବାକୁ ପଡ଼େନି, ଜଲ୍ଦି ତରକାରୀଟା ବନିଯାଏ, କାରଣ ମସଲା କମ୍ ପଡ଼ିଥାଏ ସେଥିପାଇଁ। ଆଉ ଅମନ ଆଦିକୁ ଏଇ ତରକାରୀଟା ବହୁତ ପସନ୍ଦ ଲାଗେ। ଆଉ ଅମନ ଦେହ ବି ଟିକେ ଭଲ ନଥିଲା, ତ ତା ପାଟିକି ଟିକେ ଖଟା ଖଟା ଲାଗିବ, ସେଥିପାଇଁ ମୁଁ ଏମିତି ଆଜି ତରକାରୀ ବନେଇ ଦେଇଛି। ଡାଲି ତା ପାଇଁ ବନେଇ ନଥିଲି। ସବୁଦିନ କେତେ ସେ ଡାଲି ଡାଲମା ଖାଇବ? ଆଉ ଦେଖନ୍ତୁ, ଆଳୁଟାକୁ ସ୍ମାସ୍ କରିକି ହାତରେ ଟିକେ ପକାଇଲେ ଭଲ ଲାଗେ। ଆଉ ଅବିକା ଟିକେ ପାଣି ଦେବି, ଟିକେ ଗାଢ଼ା ହେଇଯାଇଥିଲା ତ ମୁଁ ପାଣି ଦେଇଦେଲି ଟିକେ। ତରକାରୀ ଫୁଟିଗଲାଣି, ଆଉ ଟିକେ ଆଉ 5 ମିନିଟ୍ ପରେ ତରକାରୀ ରେଡ଼ି ହେଇଯିବ। ମୁଁ ଧନିଆ ପତ୍ର ଆଉ ଗରମ ମସଲା ଟିକେ ପକାଇଦେଲି, ତ ମୋ ତରକାରୀ ରେଡ଼ି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନେଇଛି ସୋରିଷ, ଜିରା ଆଉ ଆମର ଯେଉଁ ରସୁଣ, ସୋରିଷ ପେଷ୍ଟ ବନେଇବା ପାଇଁ, କାରଣ ମାଛ ସୋରିଷ ଦେଇ ଭଜା କରିବି। ତ ବର୍ତ୍ତମାନ ପେଷ୍ଟ ବନି ସାରିଲାଣି। ମୁଁ ମାଛ ଧୋଇକି ଲୁଣ, ହଳଦୀ, ସେଥିରେ ଲଙ୍କାଗୁଣ୍ଡ ଆଉ ଆମର ରହିଲା ସୋରିଷ ବଟା ଯେଉଁ ବାଟିଥିଲି, ତ ତାକୁ ପକାଇଥିଲି। ପିଆଜ ଅଦା ବି ପକାଇଥିଲି ସେ ସୋରିଷ ପେଷ୍ଟରେ ଗ୍ରାଇଣ୍ଡିଙ୍ଗ କଲାବେଳେ। ତ ମସଲା ସବୁ ପକାଇ ସାରିଲା ପରେ ତାକୁ ଭଲସେ ମୁଁ ଗୋଳେଇ ଦେଲି। ମିଶାଇ ଦେଇ ସାରିଲା ପରେ ପ୍ୟାନରେ ତେଲ ନେଇଗଲି। ତ ତେଲ ଗରମ ହେଲା ପରେ ମାଛଟାକୁ ପକାଇଦେବି। ଏମିତି କରିକି ଅଧା ମାଛ ମୁଁ ଏମିତି ଫ୍ରାଏ କରିଦେଇଥିଲି ଆଉ ଅଧା ରଖିଦେଇଥିଲି, କାରଣ ଆମେ ତ ଦୁଇ ଜଣ ତିନି ଜଣ ଖାଇବୁ, ସେମିତି ବହୁତ ସବୁବେଳେ ଏମିତି ବଳିଯାଏ। ତ ମୁଁ ଅଲଗା କଞ୍ଚା ମାଛ ରଖିଦେଇଛି। ଏଠି ଯେତିକି ଦରକାର ସେତିକି ହିଁ ତ ଭଜା କରୁଛି। ଏମିତି ପଖାଳରେ ଖାଇବା ପାଇଁ ଏମିତି ହିଁ ବେସର ଦିଆ ଭଜାଟା ବହୁତ ଭଲ ଲାଗେ। ମୋତେ ଭଲ ଲାଗେ, ମିଷ୍ଟରଙ୍କୁ ବି ଭଲ ଲାଗେ, ଆଉ ଅମନ ବି ଖାଆନ୍ତି ମାଛ ଏମିତି ଭାଜିଲେ ବି। ଆଉ ଫ୍ରେଣ୍ଡସ୍, ତାପରେ ମୁଁ ସେ ଯେଉଁ ସିଝା କରିଥିଲି ସବୁ ଆମର ଏଇ ଯେଉଁ ପଣସ, ଆଳୁ, ଛୁଇଁ, ତ ଛୁଇଁ ସବୁ ସିଝି ଯାଇଥିଲା। ବର୍ତ୍ତମାନ ମୁଁ ତାକୁ କାଢ଼ି ଦେଉଛି, ଅଲଗା ଅଲଗା ମାନେ କରିଦେଉଛି। ଆଉ ବର୍ତ୍ତମାନ ମୁଁ ଚାଉଳ ପେଷ୍ଟ ବନେଇବି। ଅରୁଆ ଚାଉଳ ବତୁରେଇ ଦେଇଥିଲି। ଅରୁଆ ଚାଉଳ, ରସୁଣ ଆଉ ଟିକେ ଜିରା ପକାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ସେଥିରେ ଲୁଣ ଅଳ୍ପ ପକାଇଥିଲି, ଏବେ ଲୁଣ ଏଠି ପକାଇଲି। ଦେଖନ୍ତୁ, ସେ ପେଷ୍ଟରେ ହଳଦୀ, ଲୁଣ, ଲଙ୍କା ଯେମିତି ପକାଇବା କଥା ମସଲା ପକାଇଦେଲି, ତାକୁ ମିକ୍ସ କରିଦେଲି। ଏଇଥିରେ ପଣସ ପକାଇଦେଲି। ପଣସ ପକାଇକି ସବୁ ଭଲସେ ଗୋଳେଇକି ତାକୁ ପ୍ୟାନରେ ତେଲ ନେଇଗଲି। ସେଥିରେ ମୁଁ ଗୋଟେ ଗୋଟେ କରିକି ସବୁ ମାନେ ପକାଇଦେଲି ପଣସ ଗୋଳେଇକି ସେ ଯେଉଁ ପିଠଉରେ। ଆଉ ଏଇଟା ପଣସରେ ଚାଉଳ ବଟା ଯେଉଁ ପିଠଉରେ ବନାନ୍ତି, ତ ବହୁତ ବଢ଼ିଆ ଟେଷ୍ଟି ଲାଗେ। ମୋତେ ତ ବହୁତ ଭଲ ଲାଗେ ପଣସ ପିଠଉ। ଆଉ ଦେଖନ୍ତୁ, ମାଛ କେତେ ସୁନ୍ଦର ହେଇଛି ଆଉ ବହୁତ ଟେଷ୍ଟି ବି ହେଇଛି। ଆଉ ଦେଖନ୍ତୁ, ମୁଁ ତ ଟେଷ୍ଟି ହେଇଥିଲା, କାରଣ ମୁଁ ତ ଖାଇସାରିଲା ପରେ ଏଡ଼ିଟିଂ କରୁଛି। ଆଉ ବହୁତ ଟେଷ୍ଟି ହେଇଥିଲା, ପଣସ ବି ବହୁତ ଟେଷ୍ଟି ହେଇଥିଲା। ପଣସ ଆମର ଏବେ ତ ମିଳିଲାଣି, ତ ତିନି ଥର, ତିନି ଚାରି ଥର ପଣସ ପଳେଇ ଆସିଲାଣି ଘରକୁ, ମାନେ ବନେଇକି ଖାଉଛୁ। ପ୍ରାୟ ମୁଁ ଏମିତି ଚାଉଳ ପିଠଉରେ ମୋତେ ଟେଷ୍ଟ ଲାଗେ। ପକୋଡ଼ା ପାଉଡ଼ର ମଧ୍ୟ ମୁଁ ବନେଇ ଦିଏ ଥରେ ଥରେ। ଆଉ ବର୍ତ୍ତମାନ କରିସାରିଲା ପରେ ଏଇଠି ମୁଁ କଲରା ସିଝାରେ ମଧ୍ୟ ବେସର ଦେଇକି ଭଜା କରୁଛି। ବେସର ଆଉ ଟିକେ ହଳଦୀ ପକାଇଦେଲି, ଟିକେ ଲଙ୍କାଗୁଣ୍ଡ ପକାଇଦେଲି। ଆଉ ଗୋଟେ ଟିକେ ନେଇଗଲି, ତେଲ ନେଇଗଲି। ଗରମ ହେଲା ପରେ କଲରାକୁ ଏମିତି ଭଜା କରିଦେଲି। ଏଠି ଦେଖନ୍ତୁ, ମାଛ କେତେ ସୁନ୍ଦର ଭଜା ହେଇଛି।
ଏ ଗୋଟେ ଛୁଇଁ, ଆଳୁ, କଲରା ଆଉ ପଣସ ଭଜା ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ସେଇଟା ଛୋଟ ପିଆଜ, ୟାକୁ କ'ଣ ଛୋଟ ପିଆଜ ତ କୁହନ୍ତି ଆମ ଏପଟେ। ଆଉ ସେଇ ପିଆଜ ଗୁଡ଼ାକ ମୋତେ ଟିକେ ଶାଗରେ ପକେଇକି ଭାଜିଲେ ଭଲ ଲାଗେ। କାହାକୁ କାହାକୁ ଭଲ ଲାଗେ କହିବେ କମେଣ୍ଟରେ। ତ ଏଇ ଛୋଟ ପିଆଜ ମିଷ୍ଟର ଆଣନ୍ତି ମୋ ପାଇଁ, ମୁଁ ଏଗୁଡ଼ା କାଟିକି ଶାଗରେ ପକାଏ ପ୍ରାୟ। ତ ମୁଁ ନେଇଛି, ବର୍ତ୍ତମାନ କାଟୁଛି ଶାଗ, ଧୋଇକି ରଖିଛି, ତ ଶାଗ ଭଜା କରିବି। ପିଆଜ ଏମିତି ପିଆଜ କାଟିଦେଲି, ତ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା, ରସୁଣ ଦୁଇ ଚାରିଟା କୋଲା ଏମିତି ଛେଚିକିନା ସେଥିରେ ପକାଇକି ଶାଗ ଭଜା କରିବି। ଏମିତି ଭାବରେ ଫ୍ରେଣ୍ଡସ୍, ଆଜି ପଖାଳରେ ତ ଅବଭିୟସଲି ମାନେ ଶାଗ ଭଜା ବି ଟିକେ ଭଲ ଲାଗେ। ତ ମିଷ୍ଟର ନେଇ ଆସିଥିଲେ ଶାଗ, ତ ମୁଁ କହିଲି ଚାଲ ଶାଗ ଭାଜିଦେବା। ଏଇଠି ଶାଗ ମୁଁ ଧୋଇକି ରଖିଥିଲି। ଶାଗରୁ ଛୋଟ ଛୋଟ ଘାସ ଥାଏ ଏଠି, ଶାଗରେ ଛୋଟ ଛୋଟ ଘାସ ଥାଏ ବାହାରେ। ତ ମୁଁ ଶାଗ ପୁରା ଭଲସେ ମାନେ ପରିଷ୍କାର କରେ, କାରଣ ମୋତେ ଭଲ ଲାଗେନି। ଆଉ ଘାସ ଫାସ ବାଛି ସାରିଲା ପରେ ତାକୁ ଧୋଇକି ବର୍ତ୍ତମାନ ଶାଗକୁ ଦେଖନ୍ତୁ ମୁଁ କାଟି ଦେଉଛି। ଆଉ ଏମିତି ଏଇଗୁଡ଼ା ତ ପତ୍ର ଶାଗଟା, ତ ଜଷ୍ଟ ଏମିତି ଟିକେ ଟିକେ କାଟି ଦେଉଛି। ଆଉ ବର୍ତ୍ତମାନ ମୁଁ ସବୁ ଫ୍ରେଣ୍ଡସ୍, ଏପଟେ ଭଜା ଭଜି ସରିଲାଣି, ମାଛ ଭଜା ସବୁ ଚାଲିଛି, ତାରି ଭିତରେ ମଧ୍ୟ ଶାଗ ବସେଇ ଦେଉଛି ମୁଁ। ଏଠି ଦେଖନ୍ତୁ, କଡ଼େଇରେ ତେଲ ନେଇଗଲି ଆଉ ତେଲ ଗରମ ହେଲା ପରେ ମୁଁ ସେଥିରେ ସୋରିଷ ଦେଇଦେବି। ସୋରିଷ ଦେଇ ସାରିଲା ପରେ ପିଆଜ, କଞ୍ଚା ଲଙ୍କା ଆଉ ଆମର ଯେଉଁ ରସୁଣ ଛେଚା ସବୁ ପକାଇକି ତାକୁ ବଢ଼ିଆ ସେ ଶାଗ ଭଜାଟା ବନେଇଦେବି। ଏଠି ଦେଖନ୍ତୁ ହେଇଗଲାଣି ତେଲ, ଆଉ ଏପଟେ ମାଛ ଭଜା ବି ହେଇଗଲାଣି। ଆଉ ସବୁ ଜିନିଷ ଫ୍ରେଣ୍ଡସ୍ କମ୍ପ୍ଲିଟ୍ ହେଇସାରିଲାଣି, ଖାଲି ବାକି ରହିଛି ଶାଗ। ଆଉ ଶାଗ ପକାଇ ସାରିଲା ପରେ ମୁଁ ଏଥିରେ ଲୁଣ ଅବିକା ଦେବିନି, ଟିକେ ସମୟ ଫ୍ରାଏ କରିସାରିଲା ପରେ ଲୁଣ ଦେବି, କାରଣ ଲୁଣ ଦେଲେ ଜଲ୍ଦି ପାଣି ସେଥିରୁ ବହୁତ ପାଣି ବାହାରେ। ଦେଖନ୍ତୁ, ଅବିକା ଲୁଣ ପକାଇଦେଲି। ଆଉ ଫ୍ରେଣ୍ଡ, ଶାଗ ଭଜା ବର୍ତ୍ତମାନ ଆଉ ଗୋଟେ ମିନିଟ୍ ଭିତରେ ହେଇଯିବ। ଶାଗ ଭଜା ହେଇଗଲା। ଆଉ ବର୍ତ୍ତମାନ ମୋର ରୋଷେଇ ପତ୍ର ସବୁ ସରିଲା, ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଯିବି, ଚାଲନ୍ତୁ।
ଫ୍ରେଣ୍ଡସ୍, ଏଠି ପ୍ରବଳ ଖରା ଆଜି ହେଉଛି। ତ ଏଠି ଦେଖନ୍ତୁ କେତେ ରିଫ୍ଲେକ୍ସନ୍ ପଡ଼ୁଛି। ମାନେ ଏଇଟା ଆଗ ମାନେ ଆମର ଫ୍ରଣ୍ଟ ରୁମ୍ଟା। ମୁଁ କେତେବେଳେ ଆମ ଆପଣମାନଙ୍କୁ ତ ହୋମ୍ ଟୁର୍ କରିନି, ତ ଯେତେବେଳେ କରିବି ତ ଆପଣମାନେ ଜାଣିପାରିବେ। ଏଇଟା ହେଉଛି ଫ୍ରଣ୍ଟ ରୁମ୍ଟା। ଦେଖନ୍ତୁ, ଫ୍ରଣ୍ଟ ରୁମ୍ର ସେ ଯେଉଁ ୱିଣ୍ଡୋରେ ବହୁତ ଜୋରସେ ଖରା ମାନେ ତେଜଟା ଆସୁଛି। ଆଉ ତ କ'ଣ କହିବି ଆଉ ଆପଣମାନଙ୍କୁ, ଆଜି ସବୁ ପଖାଳ ଖାଇକିନା ପୁରା ଆରାମସେ ସବୁ ମାନେ ଯେଉଁମାନେ ସାନ ଆଉ ବଡ଼ ଭଉଣୀମାନେ ତ ଆଜି ପଖାଳ ସବୁ ଭଲସେ ଖାଇକିନା ନିଶ୍ଚିନ୍ତ ପୁରା ବଢ଼ିଆ ନିଦ ହେଇଥିବ ସମସ୍ତଙ୍କୁ। ଆଉ ମୁଁ ମଧ୍ୟ ଖାଇସାରିଲା ପରେ ଅନେଇଛି ମିଷ୍ଟର ଆସିବେ କେମିତି, ମୁଁ ଖାଇଦେଇକି ଗୋଟେ ଭଲ ପୁରା ନିଦ ଟିକେ ଶୋଇବି। ଅବିକା ତ ଆସିନାହାନ୍ତି, ଅନେଇଛି ଜଲ୍ଦି, ଯେତେ ଜଲ୍ଦି ଆସିବେ, ମୋତେ ଭୋକ ବି ଲାଗିଲାଣି, ତ ଶୀଘ୍ର ପଳେଇ ଆସିଲେ ଖାଇସାରିଲା ପରେ ମୁଁ ବି ଟିକେ ରେଷ୍ଟ କରିବି। ନହେଲେ ରେଷ୍ଟ ଟିକେ ନୁନ୍ ଟାଇମ୍ରେ ଯଦି ରେଷ୍ଟ ଟିକେ ନ କରୁଛି ତ ମୋତେ ଟିକେ ଭଲ ଲାଗୁନି, ତ ରେଷ୍ଟ ଟିକେ ନେବି। ଆଉ ସେଠି ଦେଖନ୍ତୁ, ଆଦି, ଅମନ ସମସ୍ତେ ସେଠି ପୁରା ବସିଛନ୍ତି, ଖେଳୁଛନ୍ତି। ଦୁଇ ଭାଇ ଯାକ ସେଠି ଅଛନ୍ତି, ଖେଳୁଛନ୍ତି। ଖାଇସାରିଲେଣି ସେମାନେ ତାଙ୍କର, ତାଙ୍କୁ ଭୋକ ଲାଗିଲା, ଏତେ ସମୟ ୱେଟ୍ କ'ଣ କରିବେ? ତ ଦୁଇ ଜଣ ଯାକର ଖାଇବା ସରିଯାଇଛି। ଯାହା ହଉ, ସମସ୍ତେ ମୋତେ ସପୋର୍ଟ କରୁଛନ୍ତି ଆଉ ଏମିତି ସପୋର୍ଟ କରୁଥାନ୍ତି, ଏମିତି ଭଲ ପାଇବା ଦେଇଥାନ୍ତୁ। ଆଉ ମୁଁ ଆପଣମାନଙ୍କର ସପୋର୍ଟରେ ତ ମୋଟିଭେଟ୍ ହେଇ ନିଶ୍ଚିନ୍ତ ନୂଆ ନୂଆ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ମଧ୍ୟ ଦେଖିବା ପାଇଁ ପୋଷ୍ଟ କରିବି କେମିତି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କର ଭଲ ପାଇବା ଏମିତି ଦେଉଥାନ୍ତୁ, ମୁଁ ଆଗକୁ ଆଗକୁ ଏମିତି ବଢ଼ୁଥାଏ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଫ୍ରେଣ୍ଡସ୍, ତ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ହେଲ୍ପ କରୁଛନ୍ତି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ଆଉ କମେଣ୍ଟସ୍ କରୁଛନ୍ତି, ଲାଇକ୍ କରୁଛନ୍ତି, ତ ସେମାନଙ୍କୁ ମୋ ତରଫରୁ ଆଜି ପଖାଳ ଦିବସରେ ଅଶେଷ ଅଶେଷ ଧନ୍ୟବାଦ ଆଉ many many thanks to all. ଆଉ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପଖାଳ ଦିବସକୁ ଭଲସେ ଏନ୍ଜୟ କରନ୍ତୁ ଆଉ ପୁରା ପଖାଳ ଖାଇକିନା ଆରାମରେ ପୁରା ଗୋଟେ ନିଦ ଭଲସେ ଶୋଇକି ଉଠନ୍ତୁ। ଆଜି ନିଶ୍ଚିନ୍ତ ତ ସମସ୍ତଙ୍କୁ ଭଲ ନିଦ ହେବ, ଏଇଟା ସ୍ୱାଭାବିକ କଥା, କାରଣ ପଖାଳ ଖାଇଲେ ନିଦ ହୁଏ। ଏମିତି ତ ମୁଁ ଆମ ଘରେ ପଖାଳ ବିଶେଷ କରେନି, କିନ୍ତୁ ଏମିତି ଯେଉଁ ଦିନରେ ଯାହା ବନେଇଲେ ସେଟା ଟିକେ ଆହୁରି ଟିକେ ଅଧିକା ଟେଷ୍ଟି ହୋଇଥାଏ, ଏଇଟା ଆପଣ ଜାଣିଥିବେ। ଯେମିତି ଆମର ସେଇଟା ଦ୍ୱିତୀୟ ଓଷାରେ ଗୋଟେ ଘାଣ୍ଟ ତରକାରୀ ଥାଏ, ତ ସେଇ ଦିନରେ ଯେଉଁ ତରକାରୀର ଟେଷ୍ଟଟା ଆସିଥାଏ ଅନ୍ୟବେଳେ ଆସେନି। ସେମିତି ଆଜି ପଖାଳ ଦିବସ ମାନେ ଆଜିର ତାର ଟେଷ୍ଟଟା ନିଶ୍ଚିନ୍ତ ଆସିବ, ଅନ୍ୟ ଦିନରେ ଯେତେ ଖାଇଲେ ବି ସେଇଟା ଆସିବନି। ତ ମୁଁ ବି ନିଶ୍ଚିନ୍ତ ପଖାଳ ଖାଇବି, ଖାଇସାରିଲା ପରେ ଗୋଟେ ନିଶ୍ଚିନ୍ତ ଶୋଇବି, ତାପରେ ଯାଇକି ଉଠିଲେ ଆପଣମାନଙ୍କ ସାଙ୍ଗେ କଥା ଅଛି। ରହୁଛି ଫ୍ରେଣ୍ଡସ୍, ବାଏ। ଆଉ ଖାଇଲା ବେଳେ ଆପଣମାନଙ୍କୁ ଚାଲନ୍ତୁ ଦେଖିବେ, ଏବେ ମିଷ୍ଟର ବୋଧେ ଆସିଲେଣି ହେରି। ଆଉ ଚାଲନ୍ତୁ ଆମେ ଖାଇବୁ ଆଉ ଆପଣମାନଙ୍କ ସାଙ୍ଗରେ ନିଶ୍ଚିନ୍ତ ଖାଇବା ସେୟାର କରିବି। ଆଉ ଯେଉଁମାନେ ଖାଇବେ ତ ଆସନ୍ତୁ। ଆସିଗଲେ ମିଷ୍ଟର। ଯାଉଛି, ମୋତେ ବହୁତ ଜୋରରେ ଭୋକ ଲାଗିଲାଣି। ଆଉ ଯେଉଁମାନେ ଖାଇବାକୁ ଚାହୁଁଛନ୍ତି, ପ୍ଲିଜ୍ କମ୍, welcome. Friends, ଅବିକା ହଜବେଣ୍ଡ ଆସି ସାରିଲେଣି, ତ ଆମେ ଯାଉଛୁ ଦୁଇ ଜଣ ଯାକ ଖାଇବୁ। ଆଦି ତ ଖାଇସାରିଛନ୍ତି। ତ ଆଜି ପଖାଳ ଦିବସରେ କ'ଣ କ'ଣ ହେଇଛି, ତ ଆପଣମାନେ ଦେଖିନିଅନ୍ତୁ। ଆଜି ପଖାଳ ଦିବସରେ ଏଇଠି ଦେଖନ୍ତୁ, ଭାତ, ସେଥିରେ ଦହି ପଡ଼ିଛି, ଟିକେ ଧନିଆ ପତ୍ର, ଅଦା ଛେଚା, କଞ୍ଚା ଲଙ୍କା। ଏଇଟା ମୋର, ଏଇଟା ମିଷ୍ଟରଙ୍କର। ଆଉ ଏଇଟା ହେଉଛି ବେସର ଦିଆ ମାଛ ଭଜା, ଆଉ ଏଇଟା ଶାଗ ଭଜା, ଆଉ ଲୁଣ, ଲଙ୍କା, ରସୁଣ, ଛୋଟ ପିଆଜ, ଲେମ୍ବୁ। ଆଉ ଏଇଠି ଦେଖନ୍ତୁ, ଛୁଇଁ ଭଜା ଆଉ ପଣସ ଭଜା, ଆଳୁ ଭଜା, କଲରା ଭଜା। ଏତିକି ଫ୍ରେଣ୍ଡସ୍ ଆମର ଆଜିର ପଖାଳ ଦିବସରେ ହେଇଛି। କିଏ ଖାଇବେ ଆସନ୍ତୁ, welcome to our home. ପଖାଳ ଦିବସରେ ସମସ୍ତଙ୍କୁ ଇନଭାଇଟ୍ କରୁଛି, ଆସନ୍ତୁ ଖାଇବେ। ଆଉ ମୋତେ ଭୋକ ଲାଗିଲାଣି, ମୁଁ ଯାଉଛି ଖାଇବି। ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ ପୁଣି ଥରେ ଦେଖା ହେଉଛି। ବାଏ, ଏନ୍ଜୟ ପଖାଳ ଦିବସ। ପଣସ ଭଜା, ମାଛ ଭଲ ଲାଗୁଛି, ଭଲ ଲାଗୁଛି। ହଁ, ଭଲ। ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ଅଲରେଡ଼ି 2:30 ହେଇଗଲାଣି। ସେ ଖାଇବେ ଆସନ୍ତୁ। ମୋତେ ଭୋକ ଲାଗିଲାଣି, ମୁଁ ଖାଉଛି। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ଗୋଟେ ନୂଆ ସୁନ୍ଦର ଭିଡ଼ିଓ ସହିତ। ଆଉ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି, ପଖାଳ ଦିବସର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍କୁ ପ୍ରେସ୍ କରନ୍ତୁ ଆଉ ଅଲ୍ ଅପସନ୍କୁ ଅନ୍ କରନ୍ତୁ, କାରଣ ତାକି ମୁଁ ଯେଉଁ ନୂଆ ଭିଡ଼ିଓ ପୋଷ୍ଟ କରିବି, ତ ଆପଣମାନଙ୍କୁ ପ୍ରଥମେ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ରହୁଛି ଫ୍ରେଣ୍ଡସ୍, ବାଏ ବାଏ। ପୁଣି ଥରେ ଦେଖାବ ଗୋଟେ ନୂଆ ସୁନ୍ଦର ଭିଡ଼ିଓ ସହିତ। Bye bye.